ଇଏ ରାଜନୀତିରେ ଆମ ଭାଷା ଆମ ପୋଷାକ, ଇଏ ସମ୍ପୂର୍ଣ୍ଣ ରାଜନୀତି କଥା। ପ୍ରଥମେ ମୁଁ ସରକାରଙ୍କୁ ନିବେଦନ କରିବି, ରାଜ୍ୟରେ କେତେ ଛୋଟ ଝିଅ ନାବାଳିକା ଧର୍ଷଣ ହେଇଛନ୍ତି, ଏଇଟା ଲୋକ ପ୍ରଥମେ ଜବାବ ଦିଅନ୍ତୁ, ନମ୍ବର ୱାନ୍। ନମ୍ବର ଟୁ, ଆମ ଭାଷା ଆମ ପୋଷାକ, ତାଙ୍କର ତ ବିଧାୟକମାନେ ଆସୁଛନ୍ତି ସୁଟ୍ ବୁଟ୍ରେ, ବିଧାୟକମାନେ ଆସୁଛନ୍ତି ସୁଟ୍ ବୁଟ୍ରେ, ଆଙ୍କେ ଆମ ସମ୍ବଲପୁର ଲୁଗା ପିନ୍ଧି କେତେ ଜଣ ଆସୁଛନ୍ତି ଝିଅମାନେ ତାଙ୍କର? ଆମର କୋଟପାଡ଼ ଶାଢ଼ୀ, କୋଟପାଡ଼ର କପଡ଼ା କେତେ ଲାଲଜି ପିନ୍ଧୁଛନ୍ତି, ଆଗେ କପଡ଼ା ପିନ୍ଧିକି ଆସୁଛନ୍ତି। ଆମ ଲୁଗାପଟା ଖଦଡ଼ କେତେ ଲୋକ ପିନ୍ଧିକି ଆସୁଛନ୍ତି? ଆଲୋ ସକ୍ଷୀ ଆପଣା ମହତ ଆପେ ରକ୍ଷୀ, ତମେ ଖଦଡ଼ ପିନ୍ଧୁଛ କି କୋଟପାଡ଼ର ବସ୍ତ୍ର ପିନ୍ଧୁଛ କି ସମ୍ବଲପୁରୀ ବସ୍ତ୍ର ପିନ୍ଧୁଛ, କୋଉ ବସ୍ତ୍ର ପିନ୍ଧୁଛ, କୋଉ ଭାଷା କହୁଛ, ତମେ ନିଜେ ଭାବ। ତମେ ପରା ଓଡ଼ିଆ ଅସ୍ମିତା ବୁଡ଼େଇ ଦେଲ, ଧ୍ୱଂସ କରିଦେଲ। ଆରେ ଯୋଉଠେ ଯୋଉ ମାଟି ଜନ୍ମ ଦେଇଥିଲା ଓଡ଼ିଆକୁ, ଯୋଉମାନେ ଆନ୍ଦୋଳନ କରିକିରି ଉତ୍କଳ ସମ୍ମିଳନୀ 2000 ଉତ୍କଳ ସମ୍ମିଳନୀ ଆରମ୍ଭ କରିଥିଲେ 1803ରୁ, ଯୋଉଠେ ଓଡ଼ିଶା ଜନ୍ମ ନେଇଥିଲା 1936ରେ, 30 ବର୍ଷ ଲଢ଼େଇ କରିଥିଲେ, ତମେ ପୁରା ଉତ୍କଳକୁ କାଟିଦେଲ, ଓଡ଼ିଶା କଲ। ସରକାରୀ ହିସାବରେ ତମେ ଉତ୍କଳକୁ କାଟିଦେଲ, ନିର୍ଲଜ। ଖାଲି ଗୋଟିଏ ବିଧାୟକକୁ ସନ୍ତୁଷ୍ଟ କରିବା ପାଇଁ, ଗୋଟିଏ ବିଧାୟକକୁ ସନ୍ତୁଷ୍ଟ କରିବା ପାଇଁ ତମେ ଉତ୍କଳ କାଟିକିରି ଓଡ଼ିଶା କଲ। ସମ୍ବଲପୁର ବିଧାୟକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଉତ୍କଳ କାଟିକିରି ତମେ ଓଡ଼ିଶା କଲ। ଏ ପରିସ୍ଥିତିରେ ଯଦି ସେମାନେ କହିବେ ଆମ ଭାଷା, ଆମ ଓଡ଼ିଆ ଭାଷା ଆଉ ପୋଷାକ କଥା କହିବେ, ୟାଠୁ ଲଜ୍ଜାଜନକ କଥା କିଛି ନାହିଁ। 15ରୁ 22 ୟା ଭିତରେ ବିଜୁ ଜନତା ଦଳ ଥିଲା, ବିଜେପି ଥିଲା ମୁଖ୍ୟ ବିରୋଧୀ ଦଳ। ବିଜୁ ଜନତା ଦଳ ସରକାର ଥିଲା, ମୁଖ୍ୟ ବିରୋଧୀ ଦଳ ଥିଲା ବିଜେପି ଦଳ। ସେ ପ୍ରସଙ୍ଗ ଉଠିଛି, କଂଗ୍ରେସ ଦଳ ସେ ପ୍ରସଙ୍ଗ ଉଠେଇଥିଲା। ଆପଣ ମନେ ପକେଇ ଦଉଛି, ମୁଁ ବିଧାନସଭାରେ ବାରମ୍ବାର ଉତ୍ଥାନ କରିଥିଲି, ଗଞ୍ଜାମରୁ ବାଲି ଯାଉଛି ଆନ୍ଧ୍ରକୁ, ରାୟଗଡ଼ାରୁ ବାଲି ଯାଉଛି ଆନ୍ଧ୍ରକୁ, କୋରାପୁଟ ଜିଲ୍ଲାରୁ ବାଲି ଯାଉଛି, ବାଲି ପଥର ଚିପ୍ ସବୁ ଯାଉଛି ଆନ୍ଧ୍ରାକୁ। କାହାର ରୟାଲ୍ଟି ନାହିଁ, କିଏ ଲାଇସେନ୍ସ ନେଇନାହାନ୍ତି, କିଛି ନାହିଁ। Truck truck train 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 ଗଲା।
ଖାଲି ଟ୍ରାନଜିଟ୍ ବିଲ୍ରେ ବି ହେରଫେର ହେଇଛି 800 900 କୋଟି।
Transit bill, duplicate transit bill କରିକିରି ନଉଥିଲେ ଏବଂ ଗୁଣୁପୁର ରାୟଗଡ଼ାରୁ ମଧ୍ୟ ଯାଉଥିଲା। ସେତେବେଳେ ତ କିଏ ଥିଲା ଅପୋଜିସନ? ବିଜେପି ଥିଲା ଅପୋଜିସନ। ସେତେବେଳେ ସରକାରରେ କିଏ ଥିଲା? ବିଜେଡି ଥିଲା। କାହିଁକି ଧରିଲେନି? କାହିଁକି ଆଇନ ଆଣିଲେନି? କ'ଣ ପାଇଁ? ସେଥିପାଇଁ ଦାୟୀ କିଏ? ସେଥିପାଇଁ ଦାୟୀ ବିଜୁ ଜନତା ଦଳ ଏବଂ ବିଜେପି ଦଳ।
ଆଜି ସିଏଜି ଯୋଉ ରିପୋର୍ଟ ଉପସ୍ଥାପନ କରିଛନ୍ତି, ଏଥିରୁ ପ୍ରମାଣିତ ହେଇଛି ଯେ ହେରଫେର ତ ହେଇଛି, ଆକୁ ଓଡ଼ିଶା ରାଜସ୍ୱ ବି ହାନି ହେଇଛି।
ହେରଫେର ହେଇଛି, ଏଇଟା ନିଶ୍ଚିତ ଭାବରେ ରାଜସ୍ୱ ହାନି ହେଇଛି, ଗରିବ ଖଟିକିଆଙ୍କର ଉପକାର ଲାଗିଥାନ୍ତା, ସିଏ ବି ସତ୍ୟ। କିନ୍ତୁ ଆ ଉପରେ ଆକ୍ସନ କ'ଣ ହେଇଛି? ସେ ସରକାରଙ୍କୁ ମୁଁ ନିବେଦନ କରିବି, ଯିଏ ମାନେ ଏଥିପାଇଁ ଦାୟୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କ ରିକଭରି ବି ମଧ୍ୟ କରାଯାଉ।
ମାନେ ଆଉ ଗୋଟେ କଥା, ଯୋଉ ଧର୍ମଶାଳାରେ ଯୋଉ ଲଘୁ ଖଣିଜ ଦ୍ରବ୍ୟ ଇଏ ଉଠି ଯାଇଛି ଆ ଭିତରେ, ସେଠି ବି ଏଇଥିରେ ହାରାହାରି 100 କୋଟି ପାଖାପାଖି ଟଙ୍କା ଯାଇଛି, ଯୋଉଟାକି ପୁରା ଅନିୟମିତତା ହେଇଛି।
ସେ ଧର୍ମଶାଳାରେ ହଉ କି ବାଲେଶ୍ୱରରେ ହଉ, ବାଲେଶ୍ୱରରୁ ଯାଉଛି ଏଇଠିକି କଲିକତା ଯାଉଛି, ୱେଷ୍ଟବେଙ୍ଗଲ ଯାଉଛି, ଚାରିଆଡ଼େ ସାଣ ମେଲା। ତତ୍କାଳୀନ ସରକାର 23 ବର୍ଷ 24 ବର୍ଷ, ବିଜେପି ବିଜେଡି 9 ବର୍ଷ ମିଶିକି ରହିଲେ, ସାଣ ଖୋଲିଦେଲେ। ତାପରେ ଏ ସରକାର ଆସିଲେ, ପୁରା ଓପେନ ଖୋଲା ଖୋଲି ଢୋଲା ଢୋଲି, ଯିଏ ନେଲା ଠୋ, ଯିଏ ନ ଏମାନେ ହେଲେ ଢୋ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।